ରାଜ୍ୟରେ ଆଜି 1000 ତଳକୁ ଖସିଛି କରୋନା ସଂକ୍ରମଣ। ହେଲେ ଅଗଷ୍ଟ ଆରମ୍ଭରୁ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ରାଜ୍ୟ ସରକାର। ଟିକାକରଣକୁ ମଧ୍ୟ ଜୋରଦାର କରାଯାଇଛି। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏବେ ବି 667 ଆକ୍ରାନ୍ତ ଆଇସିୟୁରେ ଅଛନ୍ତି। ସେହିପରି ଭେଣ୍ଟିଲେଟରରେ 143 କରୋନା ଆକ୍ରାନ୍ତ ଏବେ ବି ରହିଛନ୍ତି। ଏହାରି ଭିତରେ ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛନ୍ତି ରାଜ୍ୟ ସରକାର। ତୃତୀୟ ଲହରକୁ ନେଇ ପୂର୍ବାନୁମାନ ଆଧାରରେ ଏହି ପ୍ରସ୍ତୁତି କରାଯାଇଛି। ତେବେ ସରକାର ପୂର୍ବାନୁମାନ କରୁଛନ୍ତି, ତୃତୀୟ ଲହର ପିକ୍ ସମୟରେ ଦୈନିକ 10,000 ମାମଲା ଆସିପାରେ। 20 ବର୍ଷରୁ ତଳକୁ ପ୍ରାୟ 15% ଅର୍ଥାତ୍ 1500 ଜଣ ସଂକ୍ରମିତ ହୋଇପାରନ୍ତି। ତେବେ 20% ଅର୍ଥାତ୍ 300 ଜଣଙ୍କୁ ହସ୍ପିଟାଲରେ ରହି ଚିକିତ୍ସାର ଆବଶ୍ୟକ ପଡ଼ିପାରେ। ପ୍ରାୟ 5 ପ୍ରତିଶତଙ୍କ ପାଇଁ ଆଇସିୟୁ ବେଡ୍ ଦରକାର ହେବ, ସେଥିପାଇଁ 15ଟି ବେଡ୍ ପ୍ରସ୍ତୁତ ରହିବ ଏବଂ ପ୍ରାୟ 15 ପ୍ରତିଶତଙ୍କ ପାଇଁ ସାଧାରଣ ବେଡ୍ ଦରକାର ପଡ଼ିବ, ତେଣୁ 285 ବେଡ୍ ରଖାଯିବ।